ପଖାଳ ଭାତକୁ ଶୁଖୁଆ ଭଜା, ତା ସହିତ ଆଳୁ ଆଉ ଛୁଇଁ ଭଜା, ପୁରା ସୁପର ହେଇଥିଲା। ହାତ ପୁରା ଗାଇସ୍ ବାସି। ଗାଇସ୍, ଆଉ ଦିନ ଆସିଗଲାଣି 2ଟା। ଖରା ଦେଖନ୍ତୁ କେମିତି, ବେଲ ପାଚିକି ପୁରା ହେଇଗଲାଣି, ପଣା ହେବ। ଆଉ ମୁଁ ଏପଟେ ଗାଧେଇକି ଆସିଲି, ଯିବା କୁକୁଡ଼ା ଫାର୍ମ। ଦେଖିଲା ବେଳକୁ ଧାନ ବଇଛି ଆମର। ଗାଇସ୍ ଦେଖନ୍ତୁ, ଧାନ ବଇଛି, ଏଇଠି ଉଷା ହେବ। କୁକୁଡ଼ା ସବୁ ମାନେ ଧକେଇଲେଣି ଖରାରେ। ଆଜି ଉଠିବ ସବୁ କୁକୁଡ଼ା, ଆଉ ମୁଁ ଆଜି ନେଇକିନା ଯିବି। ଏଇ ଫଳ ପଟେ ଗାଇସ୍ ଦେଖନ୍ତୁ, ଆଉ କିଏ ହାତ ହେଉଛି। ମୁଁ ଏବେ ଖାଇନି, ଖାଇବି। ଯିବା ଖାଇବା, ଖାଇବା ଟାଇମ୍ ହେଇଗଲାଣି। ଧାନ ବଇଥିଲା କାଲି। ଖରା ଗାଇସ୍ ଦେଖନ୍ତୁ, ଦିନ 2ଟା ହେଲାଣି ଆସିକି, କି ଖରା! ଏ ଖରାରେ ଆଉ ରହିହେବନି। ଜାଳ ପୁରା ରେଡ଼ି ଆମର। ଆମର ଗ୍ୟାସ୍ ନାହିଁ, ଜାଳ। ଗ୍ୟାସ୍ ଅଛି ଯେ ସେ ଆମର ଗୋଟାଏ ଗ୍ୟାସ୍ ପଳେଇ ଯାଉଛି 6 ମାସ। ଜାଳ ସବୁ ରେଡ଼ି ହେଇ ଥୁଆ ହେଉଛି। ଏପଟେ ଧାନ ଉଷା ହେଉଛି। ଆଉ ହାଇ ଗାଇସ୍, ଆଉ ଖାଇ ଦେଇକି ପଳେଇ ଆଇଲି କୁକୁଡ଼ା ଫାର୍ମକୁ। ଗରମ ହେଉଛି ନା, ଖାଇ ଦେଇକି ପଳେଇ ଆଇଲି। ପଖାଳ ଭାତ, ହାତ ପୁରା ବାସି ଫଟଉଛି। ଆଜି ବି ପଖାଳ ଦିବସ। ପଖାଳ ଭାତକୁ ଶୁଖୁଆ ଭଜା, ତା ସହିତ ଆଳୁ ଆଉ ଛୁଇଁ ଭଜା, ପୁରା ସୁପର ହେଇଥିଲା। ହାତ ପୁରା ଗାଇସ୍ ବାସି ଫଟଉଛି। ପଖାଳ ଭାତ ଖାଇ ଦେଇକି ପଳେଇ ଆଇଲି, ବଇଛି। କୁକୁଡ଼ାକୁ ଗରମ ହେଉଛି ବୋଲି କୁକୁଡ଼ା ଫାର୍ମ ମେଲେଇକି ବଇଛି। ଆଉ ଗାଇସ୍, 19 ପିସ୍ କୁକୁଡ଼ା ଅଛନ୍ତି, ଆଜି ସବୁ ଉଠିଯିବେ। ଆଉ ଗରମରେ କେମିତି ହେଉଛନ୍ତି ଗାଇସ୍ ଦେଖନ୍ତୁ। ଗୋଟେ ଗଞ୍ଜା ରଖିବି, ବଡ଼ କରି ବିକିବି। ସେ ଗଞ୍ଜାଟା ଗାଇସ୍ ଯେମିତି ବିକ୍ରି କରିଦେଲି 800 ଟଙ୍କାରେ। ଆଉ ସେ ଗଞ୍ଜା 800 ଟଙ୍କା ମୋର ବିକ୍ରି ହେଇଗଲା। ଆଉ ଆ ଦେହରୁ ଆଉ ଗୋଟେ ଗଞ୍ଜା ରଖାହେବ। ଆଉ ସେପଟେ ଅଣ୍ଡା ଦେଲାଣି କୁକୁଡ଼ା, ବୋବେଇଲାଣି, ଶୁଗା ଯାଉଥିବ ଗାଇସ୍। ପଖାଳ ଭାତ ଖାଇଦେଇ ପଳେଇଲେ, ଯିବା ଟିକେ ଶୋଇପଡ଼ିବା, ତାପରେ 4ଟା ବାଜିଲେ ଖେଳିବାକୁ ଯିବା।